ପୁରୀ ଶ୍ରମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ପୁଣି ଭାଇରାଲ ହେବାରେ ଲାଗିଛି ଶ୍ରମନ୍ଦିର ଗର୍ଭଗୃହ ଭିତରର ଫଟୋ। ଆକାଶ ଚୌଧୁରୀ ନାମିତ ଫେସବୁକ୍ ଆକାଉଣ୍ଟରୁ ଏହି ଫଟୋ ସବୁ ଭାଇରାଲ କରାଯାଇଛି। ଶ୍ରମନ୍ଦିର ଭିତରର ଫଟୋ ଅନେକବାର ଭାଇରାଲ ହୋଇଥିବା ସତ୍ତ୍ୱେ ଏହି ଫଟୋ ଭାଇରାଲ ସମସ୍ତଙ୍କୁ ଚକିତ କରିଛି। ପୂର୍ବରୁ ଭାଇରାଲ ଫଟୋଗୁଡ଼ିକ ଭିତରେ ବେଢ଼ାର ଫଟୋ ଥିବାବେଳେ ବର୍ତ୍ତମାନ ଭାଇରାଲ ହେଉଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତରର। ଏଣୁ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇଥିବା ଏହି ଫଟୋ ଭାଇରାଲ ହେବାରୁ ସ୍ପଷ୍ଟ ଦେଖାଯାଉଛି। ତେବେ ସେପଟେ ସୋସିଆଲ ମିଡିଆରେ ଶ୍ରମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ହେବା ନେଇ ଥାନାରେ ମଧ୍ୟ ଏତଲା ହୋଇଛି। ଶ୍ରମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଶ୍ରମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ ଦେଇଛନ୍ତି ଏତଲା। କେଉଁ ପରିସ୍ଥିତିରେ ଫେସବୁକ୍ରେ ଫଟୋ ଓ ଭିଡିଓ ଭାଇରାଲ କଲେ ଆକାଶ ଚୌଧୁରୀ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ କରାଯାଇଛି ଉଲ୍ଲେଖ। ତେବେ ପ୍ରଶାସନର କଡ଼ା ସୁରକ୍ଷା ଭିତରେ କିପରି ବ୍ୟକ୍ତି ଜଣକ ଫୋନ୍ ନେଇ ଫଟୋ ଭାଇରାଲ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।